ମଧ୍ୟପ୍ରଦେଶ ଇନ୍ଦୋରରେ କୂଅ ଛାତ ଭୁଶୁଡ଼ିବା ଘଟଣା, ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, 30ରୁ ଅଧିକ ଶ୍ରଦ୍ଧାଳୁ ଆହତ। ଘଟଣାସ୍ଥଳ ବୁଲି ଦେଖିଲେ ମଧ୍ୟପ୍ରଦେଶ ସିଏମ୍ ଶିବରାଜ ସିଂ ଚୌହାନ। ହସ୍ପିଟାଲ ଯାଇ ଆହତଙ୍କୁ ଭେଟିଲେ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 3091 ଜଣ ଆକ୍ରାନ୍ତ ଚିହ୍ନଟ। ଆକ୍ଟିଭ କେସ୍ ସଂଖ୍ୟା 15,203କୁ ବୃଦ୍ଧି। ରାୟଗଡ଼ା ନାରାୟଣପୁର ଜଙ୍ଗଲରୁ ବାଘ ଛାଲ ଜବତ। ବାଘ ଛାଲ ଜବତ ପାଇଁ ରେଡ୍ ସମୟରେ ଜବତ ହେଲା 64 କେଜି ଗଞ୍ଜେଇ। ଘଟଣାରେ 3 ଗିରଫ। ସୋଆ ବିଶ୍ୱବିଦ୍ୟାଳୟରେ ଆମେ ଓଡ଼ିଆ ସଂଗଠନ ପକ୍ଷରୁ ଓଡ଼ିଶା@100, ବଡ଼ ଭାବିବା ବଡ଼ ସ୍ୱପ୍ନ ଦେଖିବା କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ 9 ଜଣ ଯୁବ ପ୍ରତିଭାଙ୍କୁ କଲେ ସମ୍ବର୍ଦ୍ଧିତ। ଆଗାମୀ 13 ବର୍ଷରେ ଯୁବପିଢ଼ି କ'ଣ ସ୍ୱପ୍ନ ଦେଖିବେ, ସେ ବିଷୟରେ ଚର୍ଚ୍ଚା।